ସାଙ୍ଗମାନେ, ଯଦି ଘରେ ଆପଣଙ୍କ ସେଇଭଳିଆ ମଞ୍ଚୁରିଆନ୍ ତିଆରି କରିବାର ଅଛି, ଆମକୁ କିଛି ଜିନିଷ ଦରକାର। ତାହା ହେଉଛି କୋବି, ପିଆଜ, ଟମାଟୋ, ସିମଲା ଏଗୁଡ଼ା ନେବା। ତାପରେ ବନ୍ଧାକୋବି ଭଲ ଭାବରେ ଏଇଭଳିଆ କାଟିଦେବା। କାଟିଦେଲା ପରେ ଆମେ ପିଆଜ, ଟମାଟୋ, ସିମଲା ଏଇ ତିନୋଟିକୁ ଛୋଟ ଛୋଟ ପିସ୍ କରି କାଟିଦେବା, ମାନେ ନିଜ ହିସାବରେ ଯେତିକି ନେବା ଦରକାର ସେଇ ହିସାବରେ ନେବା। ତାପରେ ବେସନରେ ଗୋଳେଇକି ଏଇଭଳିଆ ଥାଳିରେ ଗୋଲ ଗୋଲ କରି ରଖିବା, ଯେମିତି ଟାଇଟ୍ ଟାଇଟ୍ ହେବ। ତାପରେ ଆମେ ତେଲରେ ଛାଣିବା। ତେଲରେ ଛାଣିଲା ପରେ ଟିକିଏ ନାଲି ନାଲି ହେଇଗଲା ପରେ, ଏଇଭଳିଆ ହେଇଗଲା, ଆମେ ତାକୁ କାଢ଼ିକି ଗୋଟେ ଜାଗାରେ ରଖିଦେବା। ଜାଗାରେ କାଢ଼ିଦେଲା ପରେ ଆମେ ଆଉ ଗୋଟେ ଇଏରେ ନେଇକି ସେଥିରେ ପିଆଜ ପକାଇବା। ପିଆଜ ଟିକେ ହେଇଗଲା ପରେ ଟମାଟୋ, ସିମଲା ପକେଇକି ସେଥିରେ ଲୁଣ ଟିକେ ମିଶାଇବା। ଲୁଣ ମିଶାଇଲା ପରେ ଜିରା ଗୁଣ୍ଡ ଟିକେ ପକାଇବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଲଙ୍କା ଗୁଣ୍ଡ ପକାଇବା। ପକାଇ ସାରିଲା ପରେ ଆମେ ଏହାକୁ ଟିକେ ଭଲ ଭାବରେ ଗୋଳାଇ ଦେବା। ହେଲା, ଗୋଳାଇ ଦେଇ ସାରିଲା ପରେ ଏକୁ କିଛି ସମୟ ପାଇଁ ଢାଙ୍କିବା ପାଇଁ ରଖିବା। ଏବେ ମୁଁ ଟିକେ ପକାଇ, ମୋର ଟିକେ ଡେରି ହେଇଯାଉଛି, ସେଇଥିପାଇଁ ମୁଁ ଟିକେ ଶୀଘ୍ର ଶୀଘ୍ର କରିଦେଉଛି। ଏଇଟା ହେଇଗଲା ପରେ, ଗୋଳେଇ ଦେଇ ସାରିଲା ପରେ ଢାଙ୍କିଦେବା। ଢାଙ୍କି ଦେଇ ସାରିଲା ପରେ ଆମେ ଏହାକୁ ଟିକେ ସିଝିଗଲା ପରେ ଏହାକୁ କାଢ଼ିବା। କାଢ଼ି ସାରିକି ଗୋଳେଇବା। ତାପରେ ଗୋଳେଇବା ଟିକେ। ଗୋଳେଇ ସାରିକି ଟିକେ ହେଇଗଲା ପରେ ଆମେ ଏହାକୁ ଲୋ ମିଡ଼ିୟମରେ ରଖିକରି ତାପରେ ଏଥିରେ ବିଲାତି ସସ୍ ଟିକେ ଆଉ ଟିକେ ଚିଲି ସସ୍ ଟିକେ ଏଡ଼୍ କରିଦେବା, ଯେମିତି ସ୍ୱାଦ ଆସିବା ପାଇଁ। ତାପରେ ଏହାକୁ ପୁଣି ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆମେ କିଛି ସମୟ ପରେ ଏହାକୁ ପାଣି ମିଶାଇବା। ଏବେ ଟିକେ ଖାଲି ମିଶିଯାଉ ସେଥିରେ। ତାପରେ ଏବେ ଆମେ ପାଣି ଏଡ଼୍ କରିଦେବା ନିଜ ହିସାବରେ। ଯଦି ଆପଣ ପାଣିଆ ପାଣିଆ ଭଳିଆ ରଖିବା ପାଇଁ ଚାହିଁବେ, ତେବେ ପାଣି ବେଶୀ ମିଶେ। ଯଦି କମ୍ ହିସାବରେ ଲଗେଇବା, ତେବେ ଅଳ୍ପ ରଖିବା। ଆଉ ତାପରେ ଏକୁ ଟିକେ ଗୋଳେଇ ଦେବା। ତାପରେ ଆଉ ଏଥିରେ ମଞ୍ଚୁରିଆନ ମାନେ ଯେଉଁ କୋବି ଇଏ ବରା ଗୁଡ଼ାକୁ ସେଥିରେ ଏଡ଼୍ କରିଦେବା। କରିଦେଇ ସାରିଲା ପରେ ଏକୁ ଟିକେ ଭଲ ଭାବରେ ଗୋଳେଇବା। ଗୋଳେଇ ଦେଇକି ଯେମିତି ଯଦି ଶୁଖିଲା ଭଳିଆ ରଖିବେ, ଶୁଖିଲା ଭଳିଆ ରଖିବେ। ଯଦି ଏହାକୁ ଆପଣ ପୁରା ରଖିବେ ପାଣିଆ ଭଳିଆ, ବେଶୀ ପାଣି ଏଡ଼୍ କରି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ।